ମଞ୍ଚାସୀନ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ମହାନୁଭବୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ମୋର କବିତା ସ୍ୱାଗତମ। ନୂଆ ବରଷକୁ ସ୍ୱାଗତ କରିବା ଆଞ୍ଜୁଳିରେ ଫୁଲ ଭରି, ପୁରୁଣା ସ୍ମୃତିକୁ ସାଇତି ରଖିବା ହୃଦୟ ବିଶାଳ କରି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ନାମ ତା ସମୟ କାଳ, ଏହାରି ଭିତରେ କଟି ଯାଇଥାଏ ଜୀବନ ନାଟକ ଖେଳ। ସମୟ ଚାଲେ ତା ଅବିରାମ ଗତି, ବୁଝେନା ସେଦିନ ରାତି। ଶ୍ରାବଣ ଫଗୁଣ ଏକାବେଳେ ଆସେ, କେବେ ଛାଇ ଖରା ତାତି। ଅତୀତକୁ କେବେ ଭୁଲି ତ ହୁଏନା, ବର୍ତ୍ତମାନର ସେ ସ୍ମୃତି। ଚଲା ବାଟ କେବେ ହିସାବ ରଖେନା, ଅଭୁଲା ହେଲେ ବି ପ୍ରୀତି। ପାନ୍ଥଶାଳା କେବେ ପଚାରି ବୁଝେନା, କିଏ ସେ ତୁମେ ଅତିଥି। ତୁଠ ପଥର ବି ହିସାବ ମାଗେନା, ଅଳତା ଦାଗର ସ୍ମୃତି। ଚାଲିବାକୁ ହୁଏ ଫୁଲରେ କଣ୍ଟାରେ, ଏଇ ତ ସଂସାର ରୀତି। ଭବିଷ୍ୟତ ପାଇଁ ଆଶା ଅସୁମାରୀ, ମନେ ରଖ ନାହିଁ ଭୀତି। ସମୟ ଚିହ୍ନେନା ପର କି ଆପଣା, ସେ ବି ଜଣେ ଆଗନ୍ତୁକ। ଆସି ଚାଲିଯିବା ଅଟେ ତାର କାମ, କାମରେ ତା ନାମ ଟେକ। ଦୟାରେ, କ୍ଷମାରେ, ସ୍ନେହରେ, ପ୍ରେମରେ ସଭିଙ୍କୁ ଆପଣା କରି, ମନ ମନ୍ଦିରରେ ଦୀପଟିଏ ଜାଳ, ତମସାକୁ ଅପସାରି। ତରୁଲତା ଡାଳେ ଫୁଲ ଭରିଯାଉ, ଶସ୍ୟ ଶ୍ୟାମଳିତ ଧରା। ନୂଆ ବରଷରେ ଖୁସି ବାଣ୍ଟ ସର୍ବେ, ସଭିଏଁ ଆପଣା ପରା। ସଭିଙ୍କ ମନରେ ପବିତ୍ରତା ଭରୁ, ନ ରହୁ କଳୁଷ କାୟା। ପ୍ରତି ପ୍ରାଣେ ଝରୁ ପ୍ରୀତିର ଝରଣା, ମଧୁର ମମତା ମାୟା, ମଧୁର ମମତା।